22 ମସିହାରେ କମିଶନର ଜଣେ ସଦସ୍ୟ ଆସିଥିଲେ କିଛି ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଏବଂ ସେ ସମୟରେ ମଧ୍ୟ ଦିଆଯାଇଥିଲା। ସେ ମଧ୍ୟ କିଛି ସୁପାରିଶ କରିଥିଲେ। ଯେହେତୁ ସେତେବେଳେ ବିଜେଡ଼ି ସରକାର ଥିଲା, ସେ କଥାକୁ କର୍ଣ୍ଣପାତ କଲେ ନାହିଁ। ଏବେ ଯେହେତୁ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଆମେ ଏଇଟା ଅତି ସୁବିଧା ହେବ ଏକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କମିଶନ ମଧ୍ୟ ତାଙ୍କ ଆଡ଼ୁ ଆଗ୍ରହ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁଟା ବ୍ୟବସ୍ଥା କାରଣରୁ ଆମେ ସମସ୍ତେ ସେଠି ଜାତି ବର୍ଗର ନେତାମାନେ ଉପସ୍ଥିତ ରହି ତାଙ୍କ ଯୁକ୍ତି ସମ୍ବଳିତ କାଗଜପତ୍ର ଉପସ୍ଥାପିତ କରିବା ପାଇଁ ଆମେ ଏଇ ଖବରଟା ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜାତି ବର୍ଗର ନେତାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ। କେତେକ ଜାତି ଏମିତି ଅଛନ୍ତି, ମାନେ ସେ ଜାତିର ନାଁ ବି ଆପଣ ନୂଆକିରି ଶୁଣିଲା ଭଳି ଲାଗିବ। ମାନେ କଳାହାଣ୍ଡି, କୋରାପୁଟ ଗୋଟେ ଗୋଟେ ପ୍ୟାଚରେ ଗୋଟେ ଗୋଟେ ଜାତି ଅଛନ୍ତି। ସେଇ ଜାତିମାନଙ୍କ ନାଁ ଆଜି ପର୍ଯ୍ୟନ୍ତ OBC ତାଲିକାଭୁକ୍ତ ହେଇପାରି ନାହିଁ। ବାକି ସେ ତାଙ୍କର ଫର୍ମାଟ୍ ଅଛି, ଏ ଜାତି କେଉଁ କେଉଁ ଜିଲ୍ଲାରେ ଅଛନ୍ତି, ଆଙ୍କ ଆର୍ଥିକ ସ୍ଥିତି କ'ଣ, ଏଇ ବର୍ଗରୁ ସାମାଜିକ ଉନ୍ନତି ଆଙ୍କର କେତେ ଜଣ ପଲିଟିକାଲ ରାଜନୈତିକ ପ୍ରତିନିଧିତ୍ୱ କରୁଛନ୍ତି, କେତେ ଜଣ IAS officer ସେ ବର୍ଗରୁ ହେଇଛନ୍ତି, ଏ କଥା ବି କମିଶନ ଦେଖୁଛି। ଏଇ ଜାତି ପ୍ରକୃତରେ ପଛୁଆ କି ନାହିଁ, ବିଭିନ୍ନ ବାଟରେ ସେମାନେ ତାଙ୍କର ଅନୁଧ୍ୟାନ କରୁଛନ୍ତି। ଆମେ କେବଳ ଆମ ଯୁକ୍ତି ସମ୍ବଳିତ କାଗଜପତ୍ର ଉପସ୍ଥାପିତ କରିବା ପାଇଁ ଆମେ ବିଭିନ୍ନ ପଛୁଆ ଜାତି ବର୍ଗର ନେତୃବୃନ୍ଦ, ଯେଉଁମାନେ ତାଙ୍କ ଜାତିର ସମାଜର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛୁ ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।